ଅନ୍ଧକୁ ମନ୍ଦିର ଆସିବା ଦେଖି କିଛି ଲୋକ ହସି କହିଲେ, ମନ୍ଦିରକୁ ତ ଆସିଲ, କିନ୍ତୁ ଈଶ୍ୱରଙ୍କୁ ତ ଦେଖିପାରିବ ନାହିଁ। ଅନ୍ଧ କହିଲା, ମୁଁ ଈଶ୍ୱରଙ୍କୁ ଦେଖି ନ ପାରିଲେ କ'ଣ ହେଲା? ଈଶ୍ୱର ତ ମୋତେ ଦେଖିପାରିବେ। ହଁ, ଆମ ଦୃଷ୍ଟି ନୁହେଁ, ଆମ ଦୃଷ୍ଟିକୋଣ ଠିକ୍ ହେବା ଉଚିତ। ସ୍ୱାଦ ଆଉ ବିବାଦ ଏଇ ଦୁଇଟି ଜୀବନରେ ଛାଡ଼ିଦେବା ଉଚିତ। ସ୍ୱାଦ ଛାଡ଼ିଲେ ଶରୀର ପାଇଁ ଲାଭ, ବିବାଦ ଛାଡ଼ିଲେ ସମ୍ପର୍କ ଭଲ ରହେ। ମନୁଷ୍ୟ କେତେ ବିଚିତ୍ର ଜୀବ। ପ୍ରଥମେ ଭିକାରୀ ହୋଇ ଈଶ୍ୱରଙ୍କୁ ହାତ ଯୋଡ଼ି ମାଗେ, ପରେ ସେହି ଈଶ୍ୱରଙ୍କୁ ଦାନ ଦେଇ ତଳେ ନିଜ ନାମ ଲେଖି ନିଜ ମହାନତାର ପରିଚୟ ଦେଇଥାଏ। ଚିନ୍ତା କରନ୍ତୁ ତ, ଆମ ଜୀବନରେ କ'ଣ ପାଇଛୁ ଓ କ'ଣ ହରେଇଛୁ। ଆମେ ଏଇ କଥା କହୁ, ଯାହା ହରେଇଛୁ ତାହା ଆମ ଅବହେଳା ହେତୁ, କିନ୍ତୁ ଯାହା ଆମେ ପାଇଛୁ ତାହା ପ୍ରଭୁ ଈଶ୍ୱରଙ୍କ ଅନୁଗ୍ରହ ହେତୁ। ଈଶ୍ୱରଙ୍କ ସହିତ ଆମର ଅତି ସୁନ୍ଦର ସମ୍ପର୍କ। ସେଇ ସମ୍ପର୍କ ମଧ୍ୟରେ ଆମେ ତାଙ୍କୁ ବେଶୀ କିଛି ମାଗିନଥାଉ କି ଈଶ୍ୱର ମଧ୍ୟ ଆମକୁ କମ୍ ଦେଇନଥାନ୍ତି। ଆମ ସମସ୍ତ ଆବଶ୍ୟକତାକୁ ସେ ବୁଝନ୍ତି। ଆମ କହିବା ପୂର୍ବରୁ ସେ ଦିଅନ୍ତି। ଆମେ ତ ପାପମୟ ଜଗତରେ ତାଙ୍କୁ ଦେଖିପାରିନଥାଉ, କିନ୍ତୁ ସେ ଆମକୁ ଦେଖିପାରନ୍ତି। ସେ ଆମ ଆବଶ୍ୟକତା ଜାଣନ୍ତି। ଆମେ କାହିଁକି ଗର୍ବ କରିବା? ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣିକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ତାହା କରିବା ଏହିପରି କହିବା ତୁମମାନଙ୍କର ଉଚିତ। କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ। ଏହି ପ୍ରକାର ଗର୍ବ ମନ୍ଦ ଅଟେ।